କରିବା ହୁଏତ ମାନବ ପକ୍ଷରେ ସମ୍ଭବପର ନୁହେଁ। ତାଙ୍କର ସହଯୋଗ ଗାମୁଛା ଏବଂ ଉତ୍ତରୀୟ ପ୍ରଦାନ କରିବା ହେବେ। ବନ୍ଧୁଗଣ, ଅହମ ଭୂମିକା ଆମ ଜୀବନରେ ସବୁବେଳେ ରହିଛି ଏବଂ ଉତ୍ତରୀୟ ପ୍ରଦାନ କରିବା ପାଇଁ ଅନୁରୋଧ କରିବି କରୁଛୁ, କାହିଁକିନା ଇଏ ଏହାପରେ ମାନ୍ୟବର ସାଂସଦ।
କାର୍ଯ୍ୟକ୍ରମ ଏଠି ବନ୍ଦ କରୁଛୁ। ପରବର୍ତ୍ତୀ ଆନୁଷ୍ଠାନିକ
ଅପେକ୍ଷା, କିନ୍ତୁ ତା ପୂର୍ବରୁ ଶ୍ରୀ ପଞ୍ଚାନନ ନାୟକ।
ସୁଲୋଚନା ରାମକୃଷ୍ଣ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜି ପିତାମାତାଙ୍କର ଉପଲକ୍ଷରେ ଗୋଟିଏ କାର୍ଯ୍ୟକ୍ରମ କରାଯାଇଛି। ଏ ସମାଜ, ଏ ସୃଷ୍ଟି ଯଦି ଆରମ୍ଭ ହେଇଛି, ତାହେଲେ କୌଣସି ଏକ ବାପା ମାଆଙ୍କ କାରଣରୁ। ବାପା ମାଆଙ୍କର ଗୁରୁତ୍ୱ ନିଶ୍ଚିତ ଭାବରେ ରହିଛି ଏବଂ କ୍ରମଶଃ ଆମ ଭାରତୀୟ ସଂସ୍କୃତିରେ ପିତାମାତାଙ୍କୁ ସର୍ବାଗ୍ରେ ରଖାଯାଇଛି। କିନ୍ତୁ ଧୀରେ ଧୀରେ ଅନ୍ୟାନ୍ୟ ସଂସ୍କୃତିର ଅନୁପ୍ରବେଶ କାରଣରୁ, ପାଶ୍ଚାତ୍ୟ ସଂସ୍କୃତିର ଅନୁପ୍ରବେଶ କାରଣରୁ ଏଇ ଯେଉଁ ସମାଜ ବ୍ୟବସ୍ଥା, ଏ ଯେଉଁ ପରିବାର ବ୍ୟବସ୍ଥା, ଏଥିରେ ବିଘଟନ ଆସିଛି। ଏଭଳି ପରିସ୍ଥିତିରେ ପୁନର୍ବାର ସମାଜକୁ ସଂଗଠିତ କରିବାକୁ ହେଲେ ଏବଂ ଆଜିର ପିଢ଼ିଙ୍କ ଭିତରେ ଉତ୍ତର ଦାୟିତ୍ୱବୋଧ ସୃଷ୍ଟି କରିବା ପାଇଁ, ସମାଜ ପାଇଁ ସେମାନେ ଏବଂ ସେମାନଙ୍କ ପାଇଁ ସମାଜ, ସମାଜର କଥା ଚିନ୍ତା କରିବା ବେଳେ ତାହାର ଛୋଟିଆ ୟୁନିଟ୍ ହେଉଛି ପରିବାର ଏବଂ ପରିବାରରେ ପିତାମାତାଙ୍କ ଗରିମା କିଭଳି ବଜାୟ ରହିବ, ସେଥିପାଇଁ ସମସ୍ତଙ୍କର କର୍ତ୍ତବ୍ୟ ସମ୍ପର୍କରେ ଆଜି ସଚେତନ କରାଯିବା ପାଇଁ ଏ କାର୍ଯ୍ୟକ୍ରମ ହେଇଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଏହା ସମୟର ଆବଶ୍ୟକତା ଏବଂ ସମୟ ଉପଯୋଗୀ କାର୍ଯ୍ୟକ୍ରମ କରାଯାଇଛି। ଅନୁଷ୍ଠାନକୁ ତ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏଠି ପାର୍ଟିସିପେଟ୍ କରିଥିବା ସମସ୍ତେ ଏବଂ ଉଦ୍ୟୋକ୍ତାମାନେ ସମସ୍ତେ, ଆମେ ଯଦି ନିଜଠାରୁ ଏ କର୍ତ୍ତବ୍ୟ ପାଳନରେ ସାମିଲ ହେବା, ତାହେଲେ ନିଶ୍ଚିତ ଭାବରେ ଏକ ସୁନ୍ଦର ପୃଥିବୀ, ଯାହା ଆମେ ଆମର ସ୍ୱପ୍ନର ପୃଥିବୀ, ତାକୁ ଆମେ ନିଶ୍ଚୟ ହାସଲ କରିପାରିବା।
ଏକ ନ୍ୟାସନାଲ୍ ପ୍ୟାରେଣ୍ଟସ୍ ଡେ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଆଜିକି 9 ବର୍ଷ ହେଲା ମୁଁ ଚଲେଇ ରଖିଛି। ଆଉ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ସିନିୟର ସିଟିଜେନ୍ ବା ବରିଷ୍ଠ ନାଗରିକର ଗୋଟେ ପତ୍ରିକା ବି ଉନ୍ମୋଚନ ହେଉଛି। ଏଇଟା ସେଭେନ୍ଥ ଇୟର୍ ହେଲା। ଏଇ କାର୍ଯ୍ୟକ୍ରମକୁ ମୁଁ ଆଗକୁ ବଢ଼େଇ ନେବି ବୋଲି ମୋର ଆଶା ରହୁଛି। ଏଇଟା ହେଉଛି ମୋର ସଂକଳ୍ପ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ପିତାମାତାଙ୍କୁ ଗୋଟେ ମେସେଜ୍ ଦେଉଛି, ସମସ୍ତେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ।
କ'ଣ ଆଭିମୁଖ୍ୟ ରହିଛି?
ଆଭିମୁଖ୍ୟ ହେଉଛି ପିତାମାତାଙ୍କୁ ସ୍ମରଣ କରିବା, ପିତାମାତାଙ୍କ ପ୍ରତି ଧ୍ୟାନ ଦେବା, ଏଇ ହେଉଛି ଆଭିମୁଖ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।